ଜୟ ଜଗନ୍ନାଥ। ପ୍ରାର୍ଥନା ଟିଭିର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଆମେ ଆମର ଏଇ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ପ୍ରତିଥର ଏକ ନୂତନ ପ୍ରସଙ୍ଗ ନେଇ ଆମେ ଆସୁଛୁ ଏବଂ ସେହି ପ୍ରସଙ୍ଗ ସହିତ ଆପଣମାନଙ୍କୁ ନାନା ପୌରାଣିକ, ଐତିହାସିକ, ସାମାଜିକ, କାଳ୍ପନିକ ତଥା ଆଧୁନିକ ବିଷୟମାନ ସୁନ୍ଦର ଭାବରେ ଆମେ ଶୁଣାଉଛୁ, ଜଣାଉଛୁ ଆପଣମାନଙ୍କୁ। ତେବେ ଆଜି ଯେଉଁ ସ୍ୱତନ୍ତ୍ର ପ୍ରସଙ୍ଗ ଆଲୋଚିତ ହେବ ତାହା ହେଉଛି ମତ୍ସ୍ୟାବତାର। ଭଗବାନ ବିଷ୍ଣୁ ଯୁଗେ ଯୁଗେ ନାନା ଅବତାର ଗ୍ରହଣ କରିଛନ୍ତି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ ନ୍ୟାୟରେ ଯେତେବେଳେ ଧର୍ମ ଗ୍ଲାନି ହୁଏ, ଅଧର୍ମ ଉପରକୁ ଉଠେ, ସେତେବେଳେ ପ୍ରଭୁ ଆସନ୍ତି। ବିଭିନ୍ନ ପଶୁ ପକ୍ଷୀଠାରୁ ଆରମ୍ଭ କରି ମନୁଷ୍ୟ ଯୋନି ପର୍ଯ୍ୟନ୍ତ ବିଭିନ୍ନ ଅବତାର ଗ୍ରହଣ କରନ୍ତି। ତେବେ ଦଶାବତାର କ୍ରମରେ ମତ୍ସ୍ୟାବତାର ହେଉଛି ଭଗବାନଙ୍କର ପ୍ରଥମ ଅବତାର। ସେହି ମତ୍ସ୍ୟାବତାର ପ୍ରସଙ୍ଗକୁ ଆଧାର କରି ଆଜିର ପାଲା ପରିବେଷଣ କରାଯାଉଛି। ଅଛନ୍ତି ଦୁଇ ଜଣ ପ୍ରବୀଣା ଗାୟିକା, ଗାୟିକା ସ୍ରୋତସ୍ୱିନୀ ସଂଘମିତ୍ରା ବରାଳ ଆସିଛନ୍ତି ଗୋପ ପୁରୀରୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଏବଂ ଗାୟିକା ରତ୍ନ ସବିତା ହାତୀ ଆସିଛନ୍ତି ନିଆଳି କୁରାଙ୍ଗ କଟକ ଜିଲ୍ଲାରୁ।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ଉଭୟ ତାଙ୍କର ନିଜ ନିଜ ଶୈଳୀରେ ପାଲା ଗାୟନ କରିବେ। ତେବେ ପ୍ରଥମେ ପାଲା ପରିବେଷଣ କରିବେ ଗାୟିକା ସ୍ରୋତସ୍ୱିନୀ ସଂଘମିତ୍ରା ବରାଳ, ପ୍ରସଙ୍ଗ ମତ୍ସ୍ୟାବତାର।
ଜଗନ୍ନାଥ ସ୍ୱାମୀ କି।
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର ହରି ହରି ବୋଲ। ଅଗ୍ରେ ପୂଜିତ ବିଶ୍ୱପିତା ବକ୍ରତୁଣ୍ଡି ଗଜାନନ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଜଗତ ଜନନୀ ବିଶ୍ୱପ୍ରତାପିନୀ ବାକବାଦିନୀ ଉତ୍କଳବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ଶ୍ରୀ ଗୁରୁଦେବଙ୍କ ପ୍ରୀତି ଅର୍ଥେ, ପିତୃ ମାତୃଦେବଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତା ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦେ କବାର
ହରି ହରି ବୋଲ।
ବୋଲ ମନ ଆହୁରି ଏକ ବାର ହରି ହରି ବୋଲ। ଲେଖିଲେ ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକୋଚ ଧାରଣ ସାଲପା ବାମ ଭାଗେନ କୁର୍ବନ୍ତୁ ତେ ମଙ୍ଗଳ। ଅଦ୍ୟ ବାଦିପାଲା ମଞ୍ଚରେ ଉପସ୍ଥିତ ଥିବା ପଣ୍ଡିତ ସମୀକ୍ଷକ ପଦ୍ମନାଭ ତ୍ରିପାଠୀଙ୍କର ଅଭୟ ଚରଣ ତଳେ ମୁଁ ଆଜି ମୋର ପ୍ରଣାମକୁ ଜ୍ଞାପନ କରୁଛି।
ଆଚ୍ଛା
ତଥା ଏ ପ୍ରାର୍ଥନା ମଞ୍ଚର ପ୍ରତ୍ୟେକ ଆୟୋଜକ, ପ୍ରଯୋଜକ ତଥା ଓଡ଼ିଶାର ପୁରପଲ୍ଲୀ, ଭାରତର ପୁରପଲ୍ଲୀରେ ଉପଭୋଗ କରୁଥିବା ସଜ୍ଜନ ପଣ୍ଡିତ ମଣ୍ଡଳୀମାନଙ୍କର ଭଗବାନ ନାରାୟଣ ସର୍ବାରିଷ୍ଟ ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ସର୍ବ ମଙ୍ଗଳ କରନ୍ତୁ, ବିଶ୍ୱର କଲ୍ୟାଣ ହଉ। ବୋଲ ସର୍ବାନନ୍ଦେ। ପ୍ରିୟ ସଜ୍ଜନ ମଣ୍ଡଳୀ, ଉପସ୍ଥିତ ରୁଣ୍ଡୀଭୂତ ତଥା ଆମର ପାଲା ସାହିତ୍ୟ ସଂସ୍କୃତି କି ଉପଭୋଗ କରୁଥିବା ଦର୍ଶକ ଦର୍ଶିକା ସମାଜ, ଆଜିର ବାଦିପାଲା ମଞ୍ଚରେ ସେଇ ଭଗବାନ ନାରାୟଣଙ୍କର କଥା କେଇ ପଦ କହିବାକୁ ଯିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଗବାନ ବିଷ୍ଣୁ ନାରାୟଣଙ୍କର ଆଦ୍ୟ ଅବତାର ମତ୍ସ୍ୟାବତାର।
ଆଚ୍ଛା ଆଚ୍ଛା।
ଆଜିର ଏଇ ମତ୍ସ୍ୟାବତାର ବିଷୟକୁ ନେଇ ଆମେ ଦୁଇ ଗାୟିକା ଭଉଣୀ ବାଦିପାଲା ମଞ୍ଚରେ ଅଛି ଦଣ୍ଡାୟମାନ ହେବୁ।
ବାସ୍।
ମୋର ବଡ଼ ଭଉଣୀ ଗାୟିକା ସବିତା ହାତୀ ମୋ ସହିତ ପାଲା ମଞ୍ଚରେ ଉପସ୍ଥିତ ଅଛନ୍ତି। ବାଦନାଦ ପାଲା ପ୍ରଥମ ଭାଗରେ ମୁଁ ଅଛି ମତ୍ସ୍ୟାବତାରକୁ ଆହରଣ କରିବି, ତାପରେ ଦ୍ୱିତୀୟ ଭାଗରେ ମୋ ବଡ଼ ଭଉଣୀ ଆସିବେ।
ଆଚ୍ଛା ଆଚ୍ଛା।
ପରେ ଅଛି ଭଗବାନଙ୍କ କଥା କହିବା ପୂର୍ବରୁ ସେଇ ଭଗବାନଙ୍କର ସତ୍ୟ ଯୁଗରେ ଆଦ୍ୟ ଅବତାର ମତ୍ସ୍ୟାବତାର। ଏଇ ସତ୍ୟ ଯୁଗର ଜଣେ ରାଜା, ସେ ରାଜା କିଏ? ଜଣେ ଧାର୍ମିକ ରାଜା, ପରାକ୍ରମୀ ରାଜା, ସତ୍ୟନିଷ୍ଠ ରାଜା।
ଧାର୍ମିକ ରାଜା, ଆଚ୍ଛା ଆଚ୍ଛା।
ସେ ରାଜାଙ୍କ ବିଷୟରେ ଗୋଟିଏ ଆଜି ପଦ କହିବା।
ଆଚ୍ଛା ଆଚ୍ଛା ଆଚ୍ଛା।
ରାଜ୍ୟର ନାଁ ହଉଛି ବିଷ୍ଣୁ ନଗର। ବିଷ୍ଣୁ ଅଗ୍ର ରାଜ୍ୟରେ ରାଜା କିଏ ସେ?
ରାଜା କିଏ ସେ?
ସେ ବିଷ୍ଣୁ ନଗର ବୀରଧୀଶ୍ୱର।
ସେ ବିଷ୍ଣୁ ନଗର ବୀରଧୀଶ୍ୱର।
ସେ ତ ସତ୍ୟବ୍ରତ ମହିପତି, ସତ୍ୟବ୍ରତ
ମହିପତି,
ରାଜା ସତ୍ୟବ୍ରତ ମହିପତି,
ସତ୍ୟବ୍ରତ ମହିପତି।
ଅତି ଆନନ୍ଦରେ ପୁତ୍ର କନ୍ୟା ପ୍ରାୟ,
ଅତି ଆନନ୍ଦରେ ପୁତ୍ର କନ୍ୟା ପ୍ରାୟ।
ସେ ତ ପରଜା ବୃନ୍ଦ ପାଳନ୍ତେ, ପରଜା ବୃନ୍ଦ। ରାଜା ହେଉଛନ୍ତି ସତ୍ୟବ୍ରତ, ରାଜ୍ୟ ବିଷ୍ଣୁ ନଗ୍ର।
ହଁ, ବିଷ୍ଣୁ ନଗର।
ଯୁଗ ହଉଛି ସତ୍ୟ।
ସତ୍ୟ।
ରାଜ୍ୟଟା ଦେଖିବାକୁ କେମିତି?
ଆଚ୍ଛା, କେମିତି ରାଜ୍ୟ ଦେଖିବାକୁ?
ପରେ କାବ୍ୟ ଅମ୍ବିକା ବିଳାସ।
ଆଚ୍ଛା।
ବ୍ରଜନାଥ ବଡ଼ଜନାଙ୍କର ଗୋଟିଏ ପଦ, ଛାନ୍ଦ ନାଇଁ, ଛାନ୍ଦଟା କେମିତି ଦେଖିବା ଟିକେ।
କେମିତି?
ସୁନ୍ଦର ଭାବରେ ଅନୁପ୍ରାସରୁ ଗୋଟିଏ ପଦ ଅଛି, ଗାଇବା। ଗୋଟିଏ ପଦ ଟାଣିବା।
ଟାଣିଣ।
କେମିତି ପଦଟେ? କହିଲେ ଅମୂଲ୍ୟ ତାର ଆଗାର, ତୁଲେ ଗାରିବାକୁ ଗାର,
ତୁଲେ ଗାଇବାକୁ ଗାର।
ନାହିଁ ଏ ତିନି ଏଗାର,
ଆରେ ଭୁବନେ କେହି ଭୋଲାରେ ଭୋଲା, ଭୁବନେ କେହି ଭୋଲାରେ ଭୋଲା, ଭୁବନେ କେହି।
ଅଛି ଦୋପରସ୍ତି ପୁରେ, ଅଛି ଦୋପରସ୍ତି
ପୁରୀ।
ଠାରୁ ସାତ ପୁର ପରି, ଓ ଠାରୁ ସାତ
ପୁର ପରି।
ଯନ୍ତେ ତାପରି ତ୍ରିପୁରେ।
ଆରେ ମଧ୍ୟରେ ନାହିଁ ଭୋଲାରେ ଭୋଲା, ମଧ୍ୟରେ ନାହିଁ ଭୋଲାରେ ଭୋଲା, ମଧ୍ୟରେ ନାହିଁ।
ଅତି ହୁଳା ଯେଉଁ ମନ୍ଦିର, ଅତି ହୁଳା ଯେଉଁ
ମନ୍ଦିର।
ଇଏ ଅମର ଅଧିପର ସେ। ବରଣୀୟ ସଜନ ମଣ୍ଡଳୀ, ଲକ୍ଷ୍ୟ ଦେବେ ଅମ୍ବିକା ବିଳାସ ଛାନ୍ଦ। କବି ବ୍ରଜନାଥ ବଡ଼ଜନା କହିଲେ ଅମୂଲ୍ୟ ତରାଗାର। ଅମୂଲ୍ୟ, ଯେଉଁ ରାଜ୍ୟକୁ ତୁଳନା କରାଯାଇ ପାରିବ ଯେଉଁ ରାଜ୍ୟର ଆଗାର ବୋଇଲେ ଗୃହ, ଏ ଗୃହକୁ କେହି ତୁଳନା କରିପାରୁନାହାନ୍ତି।
ଅମୂଲ୍ୟ। ନା ନା ନା। ହଁ ହଁ ଗୃହ। ନା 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 ନା।
ତୁଲେ ଗାରିବାକୁ ଗାର, ତୁଳନା କରିବା ପାଇଁ ହେଲେ ନାହିଁ ଏ 3 11 ଭୁବନେ କେହି।
ହଁ ହଁ ହଁ। 11 3 1, ହଁ, 14 ଭୁବନରେ।
3ରେ 11 ମିଶିଲେ 14।
ହଁ ହଁ।
14 ଭୁବନରେ ଇଏ ଦେଶକୁ ବା ରାଜ୍ୟକୁ ସମସ୍ୟାରୀ ହେବା ପାଇଁ କେହି ନାହିଁ।
ଆଚ୍ଛା। ହଁ ହଁ। ନା।
କବି କହିଲେ, ଆରେ ପୁଅରେ, ଅତି ଉଣା ଯେଉଁ ମନ୍ଦିର, ଏ ରାଜ୍ୟରେ ତ ବଡ ବଡ ଉଆସ ଅଛି, ପରନ୍ତୁ ତ ଯୋଉ ଛୋଟ ଛୋଟ ମନ୍ଦିର ସବୁ ଅଛି, ମନ୍ଦିର ବୋଇଲେ ଉଆସ ଅଛି, କବି କହିଲେ ଆକୁ ବି କେହି ଉଣା ନୁହନ୍ତି।
କଣ କହିଲେ? ବୋଲ। ଅତି ଉଣା, ଅତି ଛୋଟ। ହଁ ହଁ। ଆଚ୍ଛା। ହଁ ହଁ। ହଁ ହଁ। ନା, ଇଏ ହଁ।
ନାଇଁ କି ଆକୁ ବି କେହି ସରି ହଉନାହାନ୍ତି।
ନା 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 ନା।
ଅତି ଉଣା ଯେଉଁ ମନ୍ଦିର, ଅମର ଅଧିପର ସେ ଅମୂଲ୍ୟ।
ମନ୍ଦିର। ହଁ।
ସ୍ୱର୍ଗର ଏ ଦେବତାଙ୍କ ଉଆସ ବି ଆ ସହିତ ତୁଳନା ନୁହଁ।
ଆଚ୍ଛା। ସମାନ ହେବେ? ନା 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 ନା। ବୋଲ।
ଏ ଯୋଉ ରାଜ୍ୟ କେଡ଼େ ସୁନ୍ଦର ଦେଖାଯାଉଛି, କେଡ଼େ ସୁନ୍ଦର ଦେଖାଗଲା।
ହଁ ହଁ। ଆଚ୍ଛା, କେଡ଼େ ସୁନ୍ଦର ଦିଶୁଛି। ହଁ ହଁ।
ଗୋଟିଏ ପଦ ପୁଣି ଭଞ୍ଜ ସହିତକୁ ଯିବା।
ଆଚ୍ଛା ଆଚ୍ଛା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଚ୍ଛା, ସେ କଣ କହିଲେ?
ଭଞ୍ଜ ସୁନ୍ଦର ଭାବରେ ଗୋଟିଏ ପଦ କଲମ କଲେ।
ଆଚ୍ଛା, ଟାଣିଣ।
ବର୍ଣ୍ଣିବାର ନୁହେଁ ସେ କଟକ ଛଟକକୁ ବାବୁ, ରତ୍ନ ଝଟକରେ ହସେ ଆନ କଟକକୁ ବାବୁ। ଆର ନଗରକୁ ବର୍ଣ୍ଣିବାର ଶକ୍ତି କାହାର ନାହିଁ।
ନା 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 ନା।
ସେ ନଗରରେ ଏତେ ଧନରତ୍ନ ପରିପୂର୍ଣ୍ଣ ଅଛି ଯେ କବି କହିଲେ ଏ ରତ୍ନ ଝଟକର ଆଲୋକରେ ଆନ କଟକକୁ, ଆନ ରାଜ୍ୟକୁ ଉପହାସ କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା। ବୋଲ। ହଁ ହଁ। ନା, କେହି ସମାନ ନୁହନ୍ତି।
ନାଇଁ କି?
ହଁ ହଁ।
ଏ ରାଜ୍ୟ ସହିତ କି ସମାନ ନୁହନ୍ତି।
ନା।
ଓ ସମୟ ନବାନି।
ବୋଲ। ନା।
ନାଇଁ।
ହଁ।
ତେଣୁ ଆଜ୍ଞା ରାଜ୍ୟ ଯଦି ଏମିତି, ଏ ରାଜା କେମିତି?
ହଁ ହଁ। ରାଜାଟା କେମିତି ଦେଖିବାକୁ ପଡିବ?
ଏ ରାଜାଟା ବଳଶାଳୀ ନା ନାହିଁ?
କିଏ ବଳୁଆ କି ନିର୍ବଳୁଆ ଦେଖିବାକୁ ପଡିବ।
ଆଚ୍ଛା, ରାଜା ଧାର୍ମିକ ନା ଅଧାର୍ମିକ?
ହଁ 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 ହଁ।
ଗୋଟେ ପଦ ଦେଖିବା ରାଜା କେମିତିକା ରାଜା।
ହଁ, ତା ରାଜାଙ୍କ ଟାୱାର କେମିତି ଚାଲୁଛି ଦେଖିବାକୁ ପଡିବ।
ଜ୍ଞାନୀ ମଣ୍ଡଳୀ, ଆପଣଙ୍କର ଭକ୍ତଚରଣ ଦାସ ସୁନ୍ଦର ପଦଟିଏ କାବ୍ୟ ମଥୁରା ମଙ୍ଗଳ ଲେଖିଲେ।
ହଁ ହଁ। ଆଚ୍ଛା। କଣ ଲେଖିଲେ?
କଣ କହିଲେ?
ହଁ।
କହିଲେ କୋପ କଲେ ମହି,
ଆରେ କୋପ କଲେ ମାହେ,
କୋପ କଲେ ମହି,
ଆରେ କୋପ କଲେ ମାହି,
ଇଏ ଦୋହଲି ଉଠଇ,
ଆହା ଦୋହଲି ଉଠାଏ,
ମେରୁ ହୁଏ ଥର,
ମେରୁ ହୁଏ ହର ହର,
ମେରୁ ଆଉ ରାଣ ଦେଲେ ଜନ୍ତୁ,
ଆରାମ ଦେଲେ ଜନ୍ତୁ,
ଇଏ ରାଣ ଦେଲେ ଜନ୍ତୁ,
ଆରେ ରାଣ ଦେଲେ ଜନ୍ତୁ,
ଆଉ ପତି ଭୟ କରେ,
ଆରେ ପଶିବାୟା କରେ,
ଆଉ ମାନ କେତେ ଛାର।
ଆଉ ମାନ କେତେ ଛାଡ଼।
କବିଙ୍କର କଳ୍ପନା, ଇଏ ରାଜା ସତ୍ୟବ୍ରତ ଯଦି କୋପ କରନ୍ତି ମେରୁ ପର୍ବତ ଦୋହଲି ଯାଏ,
ହଁ ହଁ, ରାଗନ୍ତି। ଏ ଆହା, ରାଗଟା କେଡ଼େ ଜୋର କିରେ।
ଆଉ ଯଦି ରାଣ ଦିଅନ୍ତି ବା ଶପଥ ସତ୍ୟ କରନ୍ତି, ଜନ୍ତୁପତି ଯମ ବି ଭୟ କରେ।
ଆଚ୍ଛା। ହଁ ହଁ। ଆ
ଆଚ୍ଛା, ଯମ ଭୟ କଲେ କଣ ହୁଏ?
ହଁ, କାଳ ବେଳ ପଡ଼ିଯାଏ ଆଉ।
ନାଇଁ, ଯମ ଭୟ କଲେ ଯମ ଏ ରାଜ୍ୟରେ ପଶି ପାରେନି।
ନା ନା ନା।
କେମିତିକା?
ହଁ।
କହିଲେ ଅମରକ ତୁଲେ ସମର କରିବା ସାମରଥ ପଣ ଯାହାର।
ଧୀରେ ହୋ, ହାୟ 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 ହାୟ,
ଅମରକ ତୁଲେ ସମର କରିବା ସାମରଥ ପଣ ଯାହାର,
ଧୀରେ ହୋ, ହାୟ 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 ହାୟ,
ଇଏ ନ ମରନ୍ତି ଶିଶୁ ତରୁଣ ସେ ରାଜ୍ୟ ଯମର ଏତିକି ଡର।
ଡର ଧୀରେ ହୋ। ଏଇ।
ଅମରକ ତୁଲେ ସମର କରିବା ସାମରଥ ପଣ ଯାହାର।
ହଁ ହଁ ହଁ।
ଏ ରାଜା ସତ୍ୟବ୍ରତଙ୍କର ଅମର ବୋଇଲେ ଦେବତାଙ୍କ ସହ ଯୁଦ୍ଧ କରିବା ପାଇଁ ସାମର୍ଥ୍ୟ ଅଛି।
ଆଚ୍ଛା। ହଁ, ତାହେଲେ ରାଜା ଭଲ ବଳୁଆ ଅଛନ୍ତି ଆଉ। ହଁ।
ନ ମରନ୍ତି ଶିଶୁ ତରୁଣ ସେ ରାଜ୍ୟ ଯମର ଏତିକି ଡର, ଯମ ରାଜାଙ୍କର ଏତିକି ଡର।
ଆଚ୍ଛା ଆଚ୍ଛା। ଆହା, ସେ ରାଜ୍ୟକୁ ଆସେନି।
ଯୋଉ ରାଜା ଦେବତାଙ୍କ ସହ ଯୁଦ୍ଧ କରିବା ପାଇଁ ସାମର୍ଥ୍ୟ, ସେ ରାଜ୍ୟକୁ ଯମର ଦଣ୍ଡ ଲାଗେନି।
ହଁ ହଁ। ନା, ଜମ ଭୟ କରେ ଆସିବାକୁ।
ସେ ରାଜ୍ୟରେ ଶିଶୁ କିମ୍ବା ଯୁବ ମରନ୍ତି ନାହିଁ।
ନା ନା ନା, ଯାହା ବୁଢା ବୁଢୀ ମରୁଥିବେ ଆଉ।
ତା ଅର୍ଥ ସେଇଆ ନୁହଁ ଯେ ସେ ରାଜ୍ୟରେ କେହି ମରୁନାହାନ୍ତି।
ଆଉ ହଁ।
ନା, ଏଇଟା କବିଙ୍କର ଗୋଟିଏ କଳ୍ପନା।
ଆଚ୍ଛା।
ଜ୍ଞାନୀ ମଣ୍ଡଳୀ, ଇଏ ଯୋଉ ରାଜା ସତ୍ୟବ୍ରତ, ଆଚ୍ଛା, ରାଣୀ ଅଛନ୍ତି ନା ନାହିଁ?
ବୋଲ। ହଁ ହଁ ନିଶ୍ଚିନ୍ତ ନିଶ୍ଚିନ୍ତ ଦେଖିବାକୁ ପଡିବ, ନହେଲେ ଖାଇବା ପିଇବା ହବ କେମିତି ତାହେଲେ?
ଆଚ୍ଛା, ରାଣୀ କିଏ?
ଆଚ୍ଛା।
ଏ ପୁଅ, ଅର୍ଦ୍ଧାଙ୍ଗ ଈଶ୍ୱର, ଅର୍ଦ୍ଧାଙ୍ଗ ପାର୍ବତୀ।
ଓ। ଆଚ୍ଛା।
ମନୁଷ୍ୟର ଅଙ୍ଗ ହଉଛି ଗୋଟେ ପଟ ପୁରୁଷ ଅଙ୍ଗ, ଗୋଟେ ପଟ ନାରୀ ଅଙ୍ଗ।
ହଁ ହଁ ଆଚ୍ଛା।
ତେଣୁ ଏ ଅଙ୍ଗ ଯଦି ପରିପୂର୍ଣ୍ଣ ନ ହବ, ପୂର୍ଣ୍ଣାଙ୍ଗ ହବନି।
ନା ନା।
ଜ୍ଞାନୀ ମଣ୍ଡଳୀ, ରାଜା ଥିବେ, ନିଶ୍ଚିତ ରାଣୀ ଥିବ ନା?
ବୋଲ। ହଁ ହଁ ନିଶ୍ଚିନ୍ତ।
ତାହେଲେ ପୁଅରେ ରାଣୀ କିଏ?
ରାଣୀ କିଏ?
ଜ୍ଞାନୀ ମଣ୍ଡଳୀ, ସେ ରାଜ୍ୟର ରାଣୀ କିଏ?
ହଁ ହଁ। ହଁ।
ଗୋଟେ ପଦ ଦେଖିବା।
ଆଚ୍ଛା।
ରାଣୀ କିଏ?
କିଏ ସେ ରାଣୀ?
କହିଲେ ପାଟ ମହିଷୀର ନାମ ଶ୍ରୁତକୀର୍ତ୍ତି, ସତୀ ସ୍ୱାଧିପତି ବ୍ରତ।
ସତୀ ସ୍ୱାଧିପତି ଆଉ ବ୍ରତରେ ଭଲା, ସତୀ ସ୍ୱାଧିପତି ବ୍ରତ।
ସତୀ ଜଗତରେ ନାରୀ ମାନଙ୍କରେ ରଖିଥିଲେ ସେ ମମତା। ରାଣୀ ଥିଲେ ସତୀ, ପ୍ରଜା ମାନଙ୍କୁ ପୁତ୍ର କନ୍ୟା ପ୍ରାୟ ପାଳନ କରନ୍ତି। କିନ୍ତୁ ରାଣୀଙ୍କ ମନ ଦୁଃଖ।
ଆଚ୍ଛା, ରାଣୀଙ୍କ ମନ ଦୁଃଖ।
ଜଣେ ନାରୀ ପୂର୍ଣ୍ଣାଙ୍ଗ ହୁଏ କେତେବେଳେ?
ହଁ ହଁ କେତେବେଳେ? ବାସ୍ ବାସ୍ ବାସ୍।
ମାତୃତ୍ୱ ଲାଭ କଲେ, ମା ଡାକ ଶୁଣିଲେ।
ଆଚ୍ଛା।
ସଜନ ମଣ୍ଡଳୀ, ଶ୍ରୁତକୀର୍ତ୍ତି ଅନେକ ଦିନ ବୈବାହିକ ଜୀବନ ବାନ୍ଧି ହୋଇ ରହିଲା ପରେ ମଧ୍ୟ ରାଣୀଙ୍କର ଗର୍ଭରୁ ସନ୍ତାନଟିଏ ଜନ୍ମ ନେଉନାହିଁ।
ବୋଲ। ଆଚ୍ଛା ଆରେ ହେ, ସବୁବେଳେ ତାହେଲେ ପ୍ଲେନ ଅବସ୍ଥା ଆଉ।
ରାଣୀଙ୍କର ମନ ଭାରି ଦୁଃଖ।
ଆଚ୍ଛା ଆଚ୍ଛା।
ରାଣୀ ବସିଛନ୍ତି, ରାଜା ସତ୍ୟବ୍ରତ ପହଞ୍ଚି ଯାଇଛନ୍ତି।
ହଁ ହଁ ବୋଲ।
ରାଣୀ ଡାକି ଡାକି ପହଞ୍ଚି ଗଲେ। ରାଣୀ ଶ୍ରୁତକୀର୍ତ୍ତି,
ହଁ। ସ୍ୱାମୀ।
ଶ୍ରୁତକୀର୍ତ୍ତି।
ସ୍ୱାମୀ ସ୍ୱାମୀ।
ଆରେ କଣ ହେଇଛି ତମର?
କଣ ନ ହେଇଛି ବୋଲି ଭାବ।
ଆରେ ମୋ କଥା ଟିକେ ଶୁଣୁନ।
ଆଉ ତମ କଥା ଶୁଣିବାକୁ ମତେ ବେଳ ନାହିଁ।
କାହିଁକି?
ଏଇ ମୁଁ ତ ଏମିତି ଶୁଣି ଶୁଣିକିରି ଆଜି ଆଜି ବୁଢୀ ହେଲେଣି, ଆଉ କଣ ଶୁଣିବି ତମ କଥା?
ଶ୍ରୁତକୀର୍ତ୍ତି କହିଲେ, ରାଜା, ତମେ କଣ ଆଜି ପର୍ଯ୍ୟନ୍ତ ମୋ ମନ କଥା ବୁଝି ପାରୁନ?
ହଁ ହଁ ବୁଝିପାରିଲେ ନା।
ଜଣେ ନାରୀ କଣ ଚାହେଁ?
କଣ ଚାହେଁ?
ରାଣୀ ଅଛି କହୁଛନ୍ତି।
ହଁ ହଁ ବୋଲ।
କହିଲେ, ରାଜା, ଆପଣଙ୍କର ଏଇ ଐଶ୍ୱର୍ଯ୍ୟ ବିଭବ, ବିଶାଳ ସାମ୍ରାଜ୍ୟ ଥିଲେ କଣ ହବ?
ହଁ ହଁ ବିଶାଳ ସଂସାର କଣ ଲାଭ ହବ?
ୟା ପରବର୍ତ୍ତୀ ପାଇଁ କିଛି ନାହିଁ।
ଆଚ୍ଛା।
ରାଣୀ ପଚାରୁଛନ୍ତି, କହିଲେ, ତମେ କେବେ ଚିନ୍ତା କରିଛ ତମ ପରବର୍ତ୍ତୀ ପିଢ଼ କିଏ ବୋଲି?
ହଁ, ହଁ। ନା ନା। ଆହା।
ରାଜା ଚିନ୍ତା କଲେ, ପ୍ରକୃତ କଥା, ମୋ ପରବର୍ତ୍ତୀ ପିଢ଼ ମୋ ପାଇଁ ଆଉ କେହି ନାହିଁ।
ଆହା। ହଁ ହଁ ଆଚ୍ଛା ଆଚ୍ଛା ଆଚ୍ଛା।
ପଚାରିଲେ, ରାଣୀ, ଆମେ କଣ କରିବା କଣ?
କଣ ଆଉ କରିବା, ଆମ ନିହାତି ଗୋଟେ ପିଲା ଫିଜିକାଲି ଦରକାର।
ପତି ପତ୍ନୀ ଦ୍ୱୟ ବିଚରା ବିଚିରି ହେଇ ଭଗବାନ ସୂର୍ଯ୍ୟ ଦେବଙ୍କୁ ଆଜି ତପସ୍ୟା କରିବାକୁ ଚାଲିଗଲେ।
ହଁ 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 ଆଚ୍ଛା ହଁ।
ଜଙ୍ଗଲରେ ତପସ୍ୟା କରିବାକୁ ଯାଇଛନ୍ତି। ପୁଅ, ଏ ଭଉଣୀଙ୍କ ପାଇଁ ଗୋଟେ ପ୍ରଶ୍ନ ରଖିଦବା।
ଆଚ୍ଛା ଆଚ୍ଛା।
ତ ରାଜା ଯିବେ ତପସ୍ୟା କରିବା।
ତପସ୍ୟା କରିବା।
ରାଜା ରାଣୀ ଦିଅ ଯିବେ ସୂର୍ଯ୍ୟଙ୍କୁ ତପସ୍ୟା କରିବା।
ହଁ ହଁ।
ଏକ ସୁଶାନ୍ତମୟ ବର୍ଣ୍ଣ ଆଉ ନଦୀ କୂଳରେ ରାଜା ରାଣୀ ଦିଅ ତପସ୍ୟା ପରନ୍ତୁ ତମ ବଡ ଭଉଣୀ ନାଁଟା ଯେମିତି କାମଟା ସେମିତି ପୁଅ।
ହଁ ହଁ। ହଁ, ହଁ। ତପସ୍ୟା କରିବେ। ହଁ ହଁ।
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 ଭଉଣୀ, କହିବ ସେ ନଦୀର ନାଁଟା କଣ?
ବୋଲ। ହଁ, କହିବିନି।
କୋଉ ନଦୀ କୂଳରେ ଆଉ କେଉଁ ବନରେ ରାଜା ସତ୍ୟବ୍ରତ ତପସ୍ୟା
ହଁ। ହଁ। ତପସ୍ୟା କରୁଥିଲେ ବାସ୍।
ଏଇ କଥାଟା ମୋ ବଡ ଭଉଣୀ ଆସିଲେ କହିବେ।
ହଁ ହଁ।
ରାଜା ରାଣୀ ଦୁହେଁ ତପସ୍ୟା ପାଇଁ ଯାଇଛନ୍ତି।
ହଁ। ଆଚ୍ଛା।
ସୁଶାନ୍ତମୟ ନଦୀ ଆଉ ପବିତ୍ର ବନ ମଧ୍ୟରେ ତପସ୍ୟା କରିଛନ୍ତି।
ହଁ ହଁ। ଆଚ୍ଛା। ହଁ ହଁ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ଏ ସୂର୍ଯ୍ୟ ଦେବ ତପସ୍ୟାରେ ସନ୍ତୁଷ୍ଟ ହେଇଛନ୍ତି।
ହଁ ହଁ। ହଁ। ଆଚ୍ଛା ଆଚ୍ଛା।
ରାଜାଙ୍କ ଔରସରୁ ରାଣୀଙ୍କ ଗର୍ଭରୁ ସନ୍ତାନଟିଏ ଜନ୍ମ ନବ।
ଆଚ୍ଛା।
କଥା ଏଇଠି ରଖିଛି।
ହଁ।
ଛଣ ରହିଯାରେ ପଦେ ଶୁଣି ଯା
ହଁ ହଁ।
ମୋର
ଆହା।
ମୋର
ଓ
କଲା ଭର
ହଁ।
ଛନ ରହିଯା ରେ ପଦେ ଶୁଣି ଯା।
ଛନେ ରହିଯା ରେ ପଦେ ଶୁଣି ଯା।
ଛନ ରହିଯା ରେ ପଦେ ଶୁଣି ଯା।
ଆହା, ଛନେ
ସତ୍ୟଯୁଗର କଥା। ରାଜା ସତ୍ୟବ୍ରତ, ରାଜ୍ୟ ହେଉଛି ବିଷ୍ଣୁନଗର ଏବଂ ରାଜା ହେଉଛନ୍ତି ନିସନ୍ତାନ, ସନ୍ତାନ ପାଇଁ ତପସ୍ୟା କରିଛନ୍ତି। ଏ ସତ୍ୟବ୍ରତ ରାଜା ହେଉଛନ୍ତି ସୂର୍ଯ୍ୟବଂଶ ବା ମନୁବଂଶରେ ଅବତୀର୍ଣ୍ଣ। ତେବେ ଏହି ସତ୍ୟବ୍ରତ ରାଜାଙ୍କ ପାଇଁ ଭଗବାନ କ'ଣ ବ୍ୟବସ୍ଥା କରିଛନ୍ତି, କିପରି ତାଙ୍କର ବଂଶ ଉଦ୍ଧାର ହେଇଛି ବା ଆଗକୁ ଯାଇଛି, ତାହା ଆମେ ଶୁଣିବା। ଏବେ ବାଦୀପାଲା ପ୍ରସଙ୍ଗ ମତ୍ସ୍ୟାବତାରର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟିକା ସ୍ରୋତସ୍ୱିନୀ ସଂଘମିତ୍ରା ବରାଳ। ଦ୍ୱିତୀୟ ପର୍ଯ୍ୟାୟରେ ପାଲା ଗାୟନ କରିବେ ଗାୟିକା ରତ୍ନ ସବିତା ହାତୀ। ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
ସିଂହବାହିନୀ ଶାରଳା କଣ୍ଠେ ମୋର କର ଖେଳା, ସିଂହବାହିନୀ ଶାରଳା କଣ୍ଠେ ମୋର ମୋର। ସିଂହବାହିନୀ କଣ୍ଠେ ମୋର କର ଖେଳା, ସିଂହବାହିନୀ କଣ୍ଠେ ମୋର କର ଖେଳା, ସିଂହବାହିନୀ। ସମ୍ମାନୀୟ ମୋର ସମୀକ୍ଷକ ମହୋଦୟ, ଆପଣଙ୍କର ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣତି। ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମା ଚିଦାନନ୍ଦ ମହାପ୍ରଭୁ ସତ୍ୟନାରାୟଣ, ମା ଜଗଜ୍ଜନନୀ ଯୋଗମାୟା ଉତ୍କଳ ଭାରତୀ ଶାରଦା ବରଦାଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣତି ଜ୍ଞାପନ କରି ପରମ ବ୍ରହ୍ମ ସତ୍ୟନାରାୟଣଙ୍କର ଦରବାରରେ ପ୍ରାର୍ଥନା, ଉପସ୍ଥିତ ହୋଇଥିବା ସମସ୍ତ ଆବାଳ ବୃଦ୍ଧ ବନିତା ଏବଂ ଆମର ସମୀକ୍ଷକ ମହୋଦୟ, ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ଏବଂ ଚ୍ୟାନେଲ ମାଧ୍ୟମରେ ଉପଭୋଗ କରୁଥିବା ସମସ୍ତ ବିଶ୍ୱବାସୀମାନଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧୀନାର ଅନନ୍ତ କୋଟି ପ୍ରଣତି ଜ୍ଞାପନ କରି କର୍ତ୍ତବ୍ୟ ପଥରେ ମୁଁ ପଥିକ ହେବା ପାଇଁ ଯାଉଛି। ଧନରେ ଆମର ବିଷୟଟି ରହିଛି, ଭଉଣୀ ମୋର ଆସିଛନ୍ତି ସଂଘମିତ୍ରା ବରାଳ, ସ୍ରୋତସ୍ୱିନୀ ଉପାଧି ପାଇଛନ୍ତି। ଧନରେ କେତେ ସୁନ୍ଦର ଭାବରେ ବିଷୟଟିକୁ ଗାଇଲେ। ଗାଇବା ପାଇଁକା ଆମକୁ ରଖାଯାଇଛି ମତ୍ସ୍ୟ ଅବତାର। ମତ୍ସ୍ୟ ଅବତାର ପ୍ରଥମ ଠାକୁରେ ମୋର ଭଉଣୀ ଆସି ଗାଇଲେ। କଣ ଗାଇଲେ ନା ଦୀନକୃଷ୍ଣ ଦାସଙ୍କର ବିଷୟ ବସାଣଟିଏ ଦେଲେ। ହେଲେ କର ଆହେ ସାଧୁଜନ ମନ ମାନି ଏକ ଧ୍ୟାନ, କର୍ଣ୍ଣ ଡେରି କମଳ ନୟନ କଥା, କଳି କଳ୍ମୁଷ ସଂଘାତ ଉପରେ କରି ସଂଘାତ, ସଞ୍ଚୟ ନ ରଖି କାଳ ଦଣ୍ଡ ବ୍ୟଥାକୁ କଳା କରେ ଅନ୍ଧାର ପ୍ରାୟ, କୃଷ୍ଣ କଥା ଶ୍ରବଣରେ ଦୂରିତ କ୍ଷୟ। ବାବୁରେ, ଆମର ବିଷୟ ରହିଛି ସତ୍ୟ ଯୁଗର। ସତ୍ୟ ଯୁଗ ବିଷୟ ଆମେ ରାଜା ସତ୍ୟବ୍ରତଙ୍କ କଥା ଆଲୋଚନା କରୁଛୁ। ବିଷୟଟିକୁ ଆମେ ଏଇଠି ଆଗେଇ ନେବା। ସାରଙ୍କର ମତ ଅନୁସାରେ ବିଷୟଟି କେଉଁ ମୋଡ଼ ନେଇଯିବ ନା, ଆମର ପ୍ରଥମେ ଦେଖିବାକୁ ଯିବା ଇଏ ସତ୍ୟବ୍ରତ ରାଜା କେଉଁ ରାଜ୍ୟର ରାଜା ନା ବିଷ୍ଣୁନଗରର ରାଜା। ବିଷ୍ଣୁନଗରଟି କେଉଁଠି ଅବସ୍ଥିତ, କେଉଁ ନଦୀ କୂଳରେ? ଭଉଣୀ ପ୍ରଶ୍ନ ରଖିଛନ୍ତି ମୋର, କେଉଁ ନଦୀ କୂଳରେ ବିଷ୍ଣୁନଗରଟି ରହିଛି? ତାହେଲେ ଦେଖିବା, କବି ହେଲେ ପଣ୍ଡିତ ବସନ୍ତ କୁମାର ସ୍ୱାଇଁ ମହୋଦୟ, ଆଠଗଡ଼ ନିବାସୀ, ଗଦାଧରପୁର ଗ୍ରାମର ପଣ୍ଡିତ ବସନ୍ତ ସ୍ୱାଇଁ ଅତି ସୁନ୍ଦର ଭାବରେ ମତ୍ସ୍ୟ ଅବତାରର ପ୍ରଥମ ବସାଣଟିକୁ କେମିତି ଉଲ୍ଲେଖ କରିଛନ୍ତି ଟିକେ ଦେଖିବା। ହେଲା ମେରୁ କୂଟ ପ୍ରଭାବିନୀ କୃତମାଳା ସ୍ରୋତସ୍ୱିନୀ ଝଟଶାଳୀ ସତ୍ୟବ୍ରତ ରାଟ ବିଶେଷ, ସତ୍ୟବ୍ରତ ରାଟ ବିଶେଷ। ହେ ମୋର ଗୁଣୀଜ୍ଞାନୀ ବିବେକୀ ମହୋଦୟ, ହେ ମୋର ସନ୍ଥ ସମାଜ, ଆଜ୍ଞା ଆପଣମାନଙ୍କର ନିକଟରେ କବି ପ୍ରମାଣ ଦେଲେ, କହିଲେ ମେରୁକୂଟ ପ୍ରଭାବିନୀ କୃତମାଳା ସ୍ରୋତସିନୀ ବିଭାତି ଭାତି ଶ୍ରୀ ଜମ୍ବୁ ଦୀପ ପାଳିନୀ। ହେ ପୁଅ, ଏଇ ମେରୁକୂଟର ଅଗ୍ରଭାଗରୁ ଗୋଟିଏ ନଦୀଟିଏ ବହି ଆସୁଛି। ଆପଣମାନଙ୍କର ଅମରକୋଷ ପ୍ରମାଣ ଦିଏ ଇଏ ମେରୁକୂଟର କେତେ ନାମ ନା 5 ନାମ। ହେଲେ ମେରୁ, ସୁମେରୁ, ହିମାଦ୍ରି, ରତ୍ନସ୍ନାନ ଦେବାଳୟ, ଏ ପଞ୍ଚ ଦେବତରବ, ଇଏ ମନ୍ଦାର ପାରିଜାତ। ଧନରେ ମେରୁ, ସୁମେରୁ, ହିମାଦ୍ରି, ରତ୍ନସାନୁ, ଦେବାଳୟ, ଇଏ 5 ନାମ ହେଉଛି ମେରୁକୂଟର। ଇଏ ମେରୁକୂଟର ଅଗ୍ରଭାଗରୁ ସୁନ୍ଦର ନଦୀଟିଏ ଝରି ଆସୁଛି। ଏ ଝରଣାଟି ଝରି ଝରି ଗୋଟିଏ ନଦୀରେ ପରିଣତ ହେଲାଣି। ଭଉଣୀ, ତମ ପ୍ରଶ୍ନର ଅନୁଯାୟୀ ପଦଟିଏ ଏଠି ଗାଉଛି। ନଦୀଟି ହେଉଛନ୍ତି କିଏ?
କିଏ?
କହିଲେ ତ୍ରୈଲୋକ୍ୟ ପାଳିନୀ ପୁଣ୍ୟ ସ୍ରୋତସିନୀ କଳ କୋଳ ନାଦିନୀ, କଳ କୋଳ କଳ କଳ ନାଦେ ବହି ଆସୁଛନ୍ତି, କଳ ମୁକ୍ତି ମାର୍ଗ ବୀଜ ବୁଣି, ମୁକ୍ତି ମାର୍ଗ ବୀଜ। ଏହି ତ୍ରୈଲୋକ୍ୟ ପାଳିନୀ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁରକୁ ପବିତ୍ର କରି ଏଇ ପବିତ୍ରକାରିଣୀ ନଦୀ ଇଏ ପୃଥିବୀ ପୃଷ୍ଠରେ ବହି ଚାଲିଛନ୍ତି। କେଉଁଠିକି ବହି ଚାଲିଛନ୍ତି ନା ଜମ୍ବୁଦ୍ୱୀପ ଖ୍ୟାତ ପ୍ରଭୁ ଜଗନ୍ନାଥ ନୀଳାଞ୍ଚଳ ନୀଳମଣି। ଇଏ ଜମ୍ବୁଦ୍ୱୀପ ଖ୍ୟାତ ପ୍ରଭୁ ଜଗନ୍ନାଥ ନୀଳାଞ୍ଚଳ ନୀଳମଣି। ସେ ପାଦେ ସେବିକା ହେବ ବୋଲି ଏକା ଧାବିତ ଏ ସ୍ରୋତସ୍ୱିନୀ। ଇଏ କୃତମାଳା ଅତି ସୁନ୍ଦର ଭାବରେ ଇଏ ଧରା ପୃଷ୍ଠରେ ବହି ଯାଉଛନ୍ତି, ସମୁଦ୍ରରେ ଯାଇ ମିଶି ଯାଇଛନ୍ତି। ମହୋଦଧିର ଉପକୂଳରେ ଯେଉଁ ପରମ ବ୍ରହ୍ମ ପରମ ପୁରୁଷ କାଳିଆ ଠାକୁର କାଳିଆ ସାଆନ୍ତ ଉତ୍କଳର ନାଥ ଜଗନ୍ନାଥ ବିରାଜମାନ ହୋଇଛନ୍ତି, ତାଙ୍କର ପାଦ ସେବିକା ହେବା ପାଇଁ ମନ ମଧ୍ୟରେ ଇଚ୍ଛା ରଖି ଇଏ ସମୁଦ୍ରରେ ମିଶି ଯାଇଛନ୍ତି। ପ୍ରଥମ ବସାଣରେ ତମର ପ୍ରଶ୍ନର ଉତ୍ତର ଆସିଲା ମେରୁକୂଟ ପ୍ରଭାବିନୀ କୃତମାଳା ସ୍ରୋତସ୍ୱିନୀ। ଆପଣଙ୍କର ପ୍ରଶ୍ନ ରହିଥିଲା ନଦୀଟିର ନାମ ହେଲା କ'ଣ? ନଦୀଟିର ନାମ ହେଉଛି କୃତମାଳା। ଏହି କୃତମାଳା କୂଳରେ ରାଜା ସତ୍ୟବ୍ରତ ତପସ୍ୟା କରୁଛନ୍ତି। ପତି ଏବଂ ପତ୍ନୀ ଦୁଇ ଜଣ ଯାଇ ତପସ୍ୟା କରୁଛନ୍ତି। କେମିତି ତପସ୍ୟା କରୁଛନ୍ତି ଧନରେ? ପ୍ରଥମେ ସେ କଲେ କ'ଣ ନା ଜଳରେ ସ୍ନାନ କରି ସୂର୍ଯ୍ୟ ଦେବତାଙ୍କୁ ଜଳଦାନ ଦେଉଛନ୍ତି। କେମିତି ସୂର୍ଯ୍ୟ ଦେବତାଙ୍କୁ ଜଳଦାନ କରୁଛନ୍ତି? ପତି ପତ୍ନୀ ଦୁଇ ଜଣ ଜଳଦାନ କରୁଛନ୍ତି। ସ୍ୱାତି ସ୍ୱାଧୀ ଆପଣମାନଙ୍କର ଶ୍ରୁତକୀର୍ତ୍ତି ଏବଂ ରାଜା ହେଉଛନ୍ତି ସତ୍ୟବ୍ରତ। ଏ ନମ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ଜଗତପତେ ଅନୁକମ୍ପାୟ ମା ଭୃତ୍ୟା ଗୃହାଣେଭ୍ୟ ନମସ୍ତୁତେ। ସୂର୍ଯ୍ୟ ଦେବତାଙ୍କୁ ଜଳାଞ୍ଜଳି ତୋଳି ଦେଇଛନ୍ତି। ପରମ ବ୍ରହ୍ମ ପରମ ପୁରୁଷ ପରମାତ୍ମା ସୂର୍ଯ୍ୟ ନାରାୟଣଙ୍କୁ ଜଳାଞ୍ଜଳି ତୋଳି ଦେଇଛନ୍ତି ରାଜା ସତ୍ୟବ୍ରତ ଏବଂ ରାଣୀ ଶ୍ରୁତକୀର୍ତ୍ତି। ଯେତେବେଳେ ଜଳାଞ୍ଜଳି ଦେଇ ଦେଇଛନ୍ତି, ଏଇଠି ଆଜ୍ଞା ହୋଇଛି କ'ଣ ନା ଶୂନ୍ୟବାଣୀ ହୋଇଛି, ହେ ରାଜା, ତୁମେ ମନ ଦୁଃଖ କର ନାହିଁ। ଉପଯୁକ୍ତ ସମୟରେ ତୁମର ରାଣୀଙ୍କର ଗର୍ଭରୁ ତୁମର ଔରସରୁ ସୁନ୍ଦର ପୁତ୍ରଟିଏ ଜନ୍ମ ନେବ।
ରାଜା ରାଣୀ ଦୁଇ ଜଣ ଆଜି ପ୍ରଭୁଙ୍କୁ ଜଳଦାନ ଦେଇ ଫେରି ଆସିଛନ୍ତି ନିଜର ଗୃହକୁ। ଏ ଦିନ ପରେ ଦିନ ବାବୁ ଗଡ଼ି ଗଡ଼ି ଗଲା, ସୂର୍ଯ୍ୟ ନାରାୟଣଙ୍କର କରୁଣା ହୋଇଲା। ସୂର୍ଯ୍ୟ ନାରାୟଣ
ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସୂର୍ଯ୍ୟ ନାରାୟଣଙ୍କର କରୁଣା ହୋଇଛି। ରାଣୀ ଶ୍ରୁତକୀର୍ତ୍ତି କରିଛନ୍ତି କ'ଣ ନା ଗର୍ଭଧାରଣ କରିଛନ୍ତି। ସୂର୍ଯ୍ୟ ନାରାୟଣଙ୍କର ଅପାର କରୁଣାରୁ ରାଣୀ ହୋଇଛନ୍ତି ଗର୍ଭବତୀ। ଇଏ ରାଣୀ ଯେତେବେଳେ ଗର୍ଭବତୀ ହୋଇଛନ୍ତି, ହେଲେ ଅଳସ ତନୁ ଦିନକୁ ଦିନୁ ରତିରେ ସେ ହେଲା କ୍ଷୀଣ ରତିରେ। ଅହ ଚନ୍ଦ୍ରମା ପରି ସେ ବାମା ଦିଶିଲା ପାଣ୍ଡୁର ବର୍ଣ୍ଣ। ବାବୁରେ, ରାଣୀଙ୍କର ଯେତେବେଳେ ଗର୍ଭ ଉଦୟ ହୋଇଛି, ଧୀରେ ଧୀରେ ସେ ପାଣ୍ଡୁର ବର୍ଣ୍ଣ, ତାଙ୍କର ଶରୀରଟି ପାଣ୍ଡୁର ବର୍ଣ୍ଣ ଦେଖାଯାଇଛି। ରାଜାଙ୍କର ମନ ଆନନ୍ଦ। ଆଜ୍ଞା, ଏଇ ସମୟରେ ହୋଇଛି କ'ଣ ନା ଅନ୍ୟ କିଛି ଦିନ ଯିବା ମଧ୍ୟରେ ରାଣୀଙ୍କର ଗୋଟିଏ ସୁନ୍ଦର ପୁତ୍ରଟିଏ ଜନ୍ମ ହୋଇଛି। ଧନରେ, ରାଣୀଙ୍କର ପୁତ୍ରଟିଏ ହୋଇଛି। ପୁତ୍ର ନାମ କ'ଣ? ମୋର ବଡ ଭଉଣୀ ଆସିଲେ, ସାନ ଭଉଣୀ ଆସିଲେ କହିବେ ପୁତ୍ରର ନାମ କ'ଣ ରଖାଗଲା। ଆଜ୍ଞା, ଧୀରେ ଧୀରେ ଏହି ସତ୍ୟଜିତ ବଡ ହୋଇଛନ୍ତି। ବଡ ଭଉଣୀ ଆସିଲେ ବର୍ଣ୍ଣନା କରିବେ, ଅନେକ କଥା ଏଠି କହିବେ, କିନ୍ତୁ ବିଷୟ ସାଡ଼କୁ ବହୁତ ରହୁଛି। ଏହି ସତ୍ୟବ୍ରତ ରାଜା ଆଜି କରିଛନ୍ତି କ'ଣ ନା ଯେତେବେଳେ ପୁଅ ବଡ ହୋଇଯାଇଛନ୍ତି, ପୁଅର ନିକଟରେ ରାଜା ରାଣୀକୁ ଡକାଇ କହିଲେ, ହେ ରାଣୀ, ହେଲେ ରାଣୀ ଶ୍ରୁତକୀର୍ତ୍ତି ଅତି ଦୟାବତୀ,
ରାଣୀ ଶ୍ରୁତକୀର୍ତ୍ତି ଅତି ଦୟାବତୀ,
ପଦ୍ମିନୀ ଜାତି ସୁନ୍ଦରୀ ଧୀରେ ହୋ,
ପଦନ ଜାତେ ସୁନ୍ଦରେ,
ପତିବ୍ରତ ଧର୍ମ ପାଳନେ ନ ପୁଣ୍ୟ,
ପତିବ୍ରତ ଧର୍ମ ପାଳନେ କାମନା,
କର୍ମ ପଥ ଅନୁସାରୀ ଧୀରେ ହୋ, କର୍ମ ପଥ ଅନୁସାରୀ ଧୀର ହୋ। ସମସ୍ତ କର୍ମରେ ନିପୁଣା ଯେଉଁ ରାଣୀ ଶ୍ରୁତକୀର୍ତ୍ତି, ଆଜି ପୁଅରେ ସେଇ ଶ୍ରୁତକୀର୍ତ୍ତି ଆସି ପହଞ୍ଚିଗଲେ ରାଜାଙ୍କର ନିକଟରେ। ଆପଣମାନଙ୍କର ପ୍ରକୃତି କବି ଗଙ୍ଗାଧର ମେହେର ଅତି ସୁନ୍ଦର ଭାବରେ ପ୍ରମାଣ ଦେଲେ। ରାଣୀ ଯେତେବେଳେ ରାଜାଙ୍କର ସାମ୍ନାରେ ଦଣ୍ଡାୟମାନ ହୋଇଗଲେ, ଡାକିଦେଲେ ରାଜା ସତ୍ୟବ୍ରତ, କହିଲେ, ହେ ଶ୍ରୁତକୀର୍ତ୍ତି, ଜାଣିଛ ମୋ ମନ ମଧ୍ୟରେ ଆଜି କଣ ଅଛି? ନା, କଣ ଆପଣଙ୍କର ମନରେ ଅଛି ଆପଣ ଟିକେ ମତେ ଖୋଲି କରି କୁହନ୍ତୁ। ଆପଣ ହେଉଛନ୍ତି ମୋର ଇହ ପରକାଳର ଦେବତା, ଆପଣ ହେଉଛନ୍ତି ମୋର ଗତିମୁକ୍ତିର ଦାତା। ଆପଣ କୁହନ୍ତୁ, ଆଜି ଆପଣଙ୍କର ସମସ୍ତ ବଚନକୁ ମୁଁ ମାନିବି। ଆପଣ ମୋର କଣ ଜାଣିଛନ୍ତି ସ୍ୱାମୀ? ନା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତୁ କରିବୁ
କର୍ମ।
ଧନରେ, କବି ଲେଖିଲେ ସ୍ୱାମୀ ଗୁରୁ, ସ୍ୱାମୀ ବାନ୍ଧବ, ସ୍ୱାମୀ ଈଶ୍ୱର। ସ୍ୱାମୀ ବାନ୍ଧବ ହୋଇପାରନ୍ତି, ସ୍ୱାମୀ ଈଶ୍ୱର ହୋଇପାରନ୍ତି, ସ୍ୱାମୀ କେବେ ହେଲେ ଗୁରୁ ହୋଇପାରନ୍ତି। କାହିଁକି ଏ କଥା କହିଲି ନା ଗୁରୁଙ୍କ ସହିତ କେବଳ କେବେ ସମ୍ଭୋଗ ସ୍ଥାପନ କରାଯାଏ ନାହିଁ। ଗୁରୁ ହେଉଛନ୍ତି ସ୍ୱତନ୍ତ୍ର। ତେଣୁ ଗୁରୁ ଏଠି କାହିଁକି ବର୍ଣ୍ଣନା କରିଛନ୍ତି କବି? କାରଣଟା ରହିଛି କଣ ନା ସେଦିନ କୋଣ ମୁନି କହୁଛନ୍ତି, ଝିଅ ଲୋ, ଯେତେବେଳେ ଯିବୁ ତୁ ଶାଶୁ ଘରକୁ କଣ କରିବୁ ଜାଣିଛୁ? କଣ ସେଠି କରିବୁ ନା ସ୍ୱାମୀ ଗୁରୁ ପ୍ରଥମ କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କର ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ସୁରପତି ନରପତି ଗଣସାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ।
କହିଲେ, ହେ ଝିଅ, ପ୍ରଥମେ ସ୍ୱାମୀ ଗୁରୁ, ପ୍ରଥମ ସ୍ୱାମୀ, ପ୍ରଥମ ଗୁରୁ, ପ୍ରଥମ ଇଏ ଉତ୍କଳର ନାଥ, ଶ୍ରେଷ୍ଠ ନାଥ, ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦ ପଙ୍କଜରେ ତୁ ନିଜକୁ ହଜେଇ ଦେବୁ, ମଜେଇ ଦେବୁ। ସିଏ ହେଉଛନ୍ତି ଏ ବିଶ୍ୱର ଗୁରୁ। ଖାଲି ତୋର ଗୁରୁ ନୁହେଁ, ଖାଲି ତୋର ସ୍ୱାମୀ ନୁହେଁ, 56 କୋଟି ଜୀବ ଜଗତର ମାଲିକ ହେଉଛନ୍ତି ଏକମାତ୍ର ଜଗନ୍ନାଥ ସ୍ୱାମୀ। ପ୍ରଥମେ ତାଙ୍କୁ ପୂଜା କରିବୁ। ସ୍ୱାମୀ ବାନ୍ଧବ, ତୋର ଯେଉଁ ସ୍ୱାମୀ, ଏ ଦେହର ସ୍ୱାମୀ, ତାଙ୍କୁ ବାନ୍ଧବ ବୋଲି ବା ବନ୍ଧୁ ବୋଲି ଭାବିବୁ। ଯଦି ଏହିପରି ଭାବରେ ତୁ ଜୀବନ ଯାପନ କରିବୁ, ତୋ ଜୀବନରେ ଆଉ କିଛି ଦୁଃଖ ରହିବ ନାହିଁ। ଚମକି ପଡ଼ିଲେ ସେଦିନ ଝିଅ, କହିଲେ, ପିତା, ଆଉ କଣ କରିବେ ଆପଣ? ଆଉ କଣ ଜାଣିଛନ୍ତି?
କୁହନ୍ତୁ।
ପାଲା ତ ଅନେକ ପ୍ରକାରର କୋଟେକ୍ସନ ଦେଇ ମୋର ଭଉଣୀମାନେ, ଅନେକ ଭଉଣୀମାନେ ଆସି ଏ ମଞ୍ଚ ଉପରେ, ପ୍ରାର୍ଥନା ମଞ୍ଚ ଉପରେ ଗାଉଛନ୍ତି। କିଏ ସନ୍ଧ୍ୟା ବର୍ଣ୍ଣନା ଦେଲାଣି ତ ଦେଲାଣି ଦେଲାଣି, କିନ୍ତୁ ପ୍ରକୃତ କଥାଟାକୁ ଆମେ ଟିକେ ବାହାର କରିବା ଧନ। କହିଲେ, ଝିଅ, ଆଉ କଣ କରିବୁ?
କଣ କରିବି?
ନା, ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ। ଶୋଇବୁ ଶୟନ, ଶୋଇବୁ
ଶୟନ ପରେ, ଶୋଇବୁ ଶୟନ ପରେ,
ଏ ସ୍ୱାମୀ ତୋର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରାତ ସରେ, ଉଠୁଥିବୁ ପ୍ରାତ ସରେ, ଉଠୁଥିବୁ ପ୍ରାତ। କହିଲେ, ସ୍ୱାମୀଙ୍କ ଭୋଜନ ପରେ।
ପରେ।
ଆରେ ଧନ, ଆଜିକାଲି ତ ସ୍ୱାମୀ ମାନେ ସବୁ ବିଦେଶରେ ରହିଲେଣି, ତାହେଲେ ଭୋଜନ କେମିତି କରିବେ? ସ୍ୱାମୀ ଭୋଜନ କଲେ ସ୍ତ୍ରୀ ଭୋଜନ କରିବ, ଇଏ କେମିତି କିଆ କଥା ହେଇପାରିବ କି? ନା, ସ୍ୱାମୀଙ୍କ ଭୋଜନ ପରେ ଝିଅ ପ୍ରଥମେ ତୋର ଇଷ୍ଟ ହେଉଛନ୍ତି ଜଗନ୍ନାଥ, ତାଙ୍କୁ ଭୋଜନ ଦେଇ ତାଙ୍କର ଜଳ ତୁଳସୀ ଟିକେ ଗ୍ରହଣ କରି ତୁ ଭୋଜନ କରିବୁ। ତୋର ସ୍ୱାମୀ, ଇଏ ଦେହର ସ୍ୱାମୀ ଶଯ୍ୟା ତ୍ୟାଗ ନ କରିବା ପୂର୍ବରୁ ତୁ ପ୍ରାତ ସମୟରୁ ଉଠି ଦେବତା ମାନଙ୍କର ଆରାଧନା କରିବୁ।
ଭୋରୁ ଭୋରୁ।
ନା, ଏଇ ରାଜାଙ୍କ ରାଜା ରାଣୀ ଦୁଇ ଜଣ କଥୋପକଥନ ହେଉଛନ୍ତି। ଏଇଠି ରାଜା କହିଲେ, ହେ ରାଣୀ, ମୁଁ ତୁମ ପାଖରେ ଆଜି ଗୋଟିଏ କଥା କହିବାକୁ ଯାଉଛି। ତୁମେ ହେଉଛ ମୋର ଅର୍ଦ୍ଧାଙ୍ଗିନୀ, ତୁମେ ହେଉଛ ମୋର ସର୍ବସ୍ୱ। ତୁମ ପାଖରେ ନ କହିଲେ କାହାକୁ କହିବି? ଇଏ ମୋହମାୟା ସଂସାରରେ କେହି କାହାର ନୁହନ୍ତି। ଯେଉଁ ଇଚ୍ଛା ଥିଲା ସେ ଇଚ୍ଛା ମୋର ପୂର୍ଣ୍ଣ ହେଇଗଲା। ବର୍ତ୍ତମାନ ମୁଁ ବାନପ୍ରସ୍ଥ ଆଚରଣ କରିବା ପାଇଁ ସ୍ଥିର କରିଛି। ମହାକବି କାଳିଦାସ ରଘୁବଂଶ ନାଟକର ଅତି ସୁନ୍ଦର ଭାବରେ ପ୍ରମାଣ ଦେଲେ। କହିଲେ, ଶୈଶବେ ଭ୍ୟସ୍ତ ବିଦ୍ୟାନାଂ ଯୌବନେ ବିଷୟ ଜିଣା ବାର୍ଦ୍ଧକ୍ୟେ ମୁନି ବୃତ୍ତିନାଂ ଜଗନ୍ନାନ୍ତେ ତନୁ ତେଜ୍ୟା। ଶୈଶବ ଅବସ୍ଥାରେ ବିଦ୍ୟାରେ ରତ ରହିବା, ଯୌବନରେ ବିଶ୍ୱରେ ରତ ରହିବା, ତୃତୀୟ ଅବସ୍ଥାରେ ମୁନି ବୃତ୍ତିକୁ ଆଚରଣ କରିବା, ପଞ୍ଚମରେ ଯୋଗ ଦ୍ୱାରା ତନୁକୁ ତ୍ୟାଗ କରିବା, ଇଏ ହେଉଛି ପ୍ରକୃତ ମାନବର ଧର୍ମ। ତେଣୁ ତୁମେ ମୋତେ ବିଦାୟ ଦିଅ, ମୁଁ ପୁତ୍ରର କରରେ ରାଜ୍ୟଭାର ସମର୍ପଣ କରି ମୁଁ ଚାଲିଯିବି, କୃତମାଳା କୂଳରେ ତପସ୍ୟା କରିବି। ଏ କଥାକୁ ଶୁଣି ରାଣୀ ମନା କରିଦେଇଛନ୍ତି, ଆପଣ ଯାଇପାରିବେ ନାହିଁ। ନା, କାହିଁକି? ନା, ଆପଣଙ୍କୁ କିପରି ମୁଁ ଛାଡ଼ି ପାରିବି?
ନା, ନା।
ଆପଣ ହେଉଛନ୍ତି ମୋର ଇଷ୍ଟ, ଆପଣ ହେଉଛନ୍ତି ମୋର ଦେବତା। ନା, ହେ ରାଣୀ, କାହାକୁ ତୁ ନିଜର ବୋଲି ଭାବୁଛୁ? କେହି ଏଠି ନିଜର ନୁହନ୍ତି। ଆପଣ ମାନଙ୍କର ମିତ୍ର ଲାଭ ଶ୍ଲୋକ ସୁନ୍ଦର ଭାବରେ ପ୍ରମାଣ ଦେଲେ। କହିଲେ, ବ୍ୟାଘ୍ରୀବ ତିଷ୍ଠତି ଜରା ପରିତର୍ଜୟନ୍ତି ରୋଗାଶ୍ଚ ଶତ୍ରବୈଭ ଆୟୁଃ ପରିଶ୍ରବୟନ୍ତି ଭିନ୍ନ ଲୋକାଧିଗତି। ହେଲେ ବ୍ୟାଘ୍ରୀବ ତିଷ୍ଠତି ଜରା ପରିତର୍ଜୟନ୍ତି ରୋଗାଶ୍ଚ ଶତ୍ର ବୈଭବ ପ୍ରହାରନ୍ତି ଦେହಂ ଆୟୁଃ ପରିଶ୍ରବୟନ୍ତି ଭିନ୍ନ ଘଟା ଦିବସ ଲୋକାସ୍ତତାପ୍ୟହିତମାଂ ଚରତି ଇତି ଚିତ୍ର।
ହେ ସତୀ, ଯେତେବେଳେ ଇଏ ଶରୀର କ୍ଷୀଣ ହୋଇଯିବ, ଇଏ ଜର ବ୍ୟାଘ୍ରୀବ ତିଷ୍ଠତି ଜରା, ଜରା ରୂପକ ବ୍ୟାଘ୍ର ଆମକୁ ଆକ୍ରମଣ କରିବ, ବିଭିନ୍ନ ପ୍ରକାରର ରୋଗମାନେ ଶତ୍ରୁ ସାଜିବେ। ତେଣୁ ଏଇ ସବୁ ହେବା ପୂର୍ବରୁ ମୁଁ ଏ ରାଜ୍ୟକୁ ତ୍ୟାଗ କରି ତପସ୍ୟା କରିବି। ହେ ପୁତ୍ରର କରରେ ରାଜା ରାଜ୍ୟଭାରକୁ ସମର୍ପଣ କରି ଆଜି ଚାଲି ଯାଉଛନ୍ତି ଆପଣମାନଙ୍କର ତପସ୍ୟା କରିବା ପାଇଁ ରାଜା ସତ୍ୟବ୍ରତ। ରାଣୀ ଯେତେ ପ୍ରକାରର ବୁଝେଇଲେ ବି ରାଜା କୌଣସି କଥାକୁ ବୁଝିଲେ ନାହିଁ। ପହଞ୍ଚି ଯାଇଛନ୍ତି ଆଜି ଆପଣମାନଙ୍କର କୃତମାଳା ନିକଟବର୍ତ୍ତୀ ଅରଣ୍ୟ ମଧ୍ୟରେ। ଅରଣ୍ୟଟିର ନାମ ହୋଇଛି କଣ ନା ବାବୁରେ, ଅରଣ୍ୟର ନାମ ହୋଇଛି କୃତବନ। ଇଏ କୃତବନଟି କେମିତି ହୋଇଛି ଆପଣମାନଙ୍କର ନାଗାନନ୍ଦ ନାଟକ ଅତି ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି। ହେଲେ ମଧୁରମିବ ବଦନ୍ତି ସ୍ୱାଗତଂ ଭୃଙ୍ଗ ଶବ୍ଦେଇ ଅର ନତିମିମେ ଫଳ ନମ୍ରେଇ ଇଏ କୁର୍ବନ୍ତୁ ମେ ଶିରୋଭି। ଇଏ ନିୟତି ରାଣୀ ରାଜାଙ୍କୁ କରୁଛନ୍ତି କଣ ନା ଅତିଥି ସମ୍ବର୍ଦ୍ଧନା ଜଣାଉଛନ୍ତି। ଏ ରାଜା ସତ୍ୟବ୍ରତ ଅରଣ୍ୟକୁ ଯାଇଛନ୍ତି, ଧର୍ମପରାୟଣ ନ୍ୟାୟବନ୍ତ ସତ୍ୟନିଷ୍ଠ ରାଜା ସତ୍ୟବ୍ରତଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି। ରାଜା ଆହୁରି ଆଗକୁ ଆଗ ଚାଲିଛନ୍ତି। ଆଜ୍ଞା, ଯେତେବେଳେ ରାଜା ଚାଲିଛନ୍ତି, ଏଇ କୃତମାଳା ଉପକୂଳରେ ମଣ୍ଡିତ ହୋଇଥିବା ଉପବନ କୃତବନରେ ବସି ରାଜା ତପସ୍ୟା କରୁଛନ୍ତି। ବାବୁରେ, ଇଏ ତପସ୍ୟା କରୁଛନ୍ତି, ରାଜା ମନ ମଧ୍ୟରେ ଚିନ୍ତା କରୁଛନ୍ତି, ଇଏ ସଂସାରରେ ଶ୍ରେଷ୍ଠ ହେଉଛନ୍ତି ସେଇ ପରମାତ୍ମା ମହାପ୍ରଭୁ ସତ୍ୟନାରାୟଣ। ହେଲେ ହରେ ହରେ ନାମ ହରେ ନାମ ହରେ ନାମ କେବଳ କଳଉ ନାସ୍ତୈବ ନାସ୍ତୈବ ଏ ଗତିର ଅନ୍ୟଥା। ଏଇଠି ଆମର ବିଷୟଟି ରହିଲା, କୃତମାଳା ଉପକୂଳରେ କୃତବନରେ ବସି ରାଜା ସତ୍ୟବ୍ରତ ତପସ୍ୟା କରୁଛନ୍ତି। ମନ ମଧ୍ୟରେ ସେଇ ଭଗବାନ ପରମାତ୍ମା ନିରଞ୍ଜନ ସ୍ୱାମୀଙ୍କୁ ଧ୍ୟାନ କରି ଏଇଠି ତପସ୍ୟା କରୁଛନ୍ତି। ବିଷୟ ଆଉ ଆଗକୁ ଯାଇପାରିବନି, ଏଇଠି ବିଷୟଟି ରହିଲା। ଏଇଠାରୁ ମୋର ସାନ ଭଉଣୀ ସଂଘମିତ୍ରା ଆସି ଅତି ସୁନ୍ଦର ଭାବରେ ବିଷୟଟିକୁ ଆଗେଇ ନେବେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି
ନାମେ କି ରସ ଅଛି,
ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି।
ସତ୍ୟେ କୃତମାଳା ନଦୀ, ତ୍ରେତାୟାଂ ଚ ତ୍ରିପଥଗା, ଦ୍ୱାପରେ ଯମୁନା ଚୈବ କଳୌ ବୈତରଣୀ ତଥା। ସୁନ୍ଦର ଭାବରେ କେଉଁ ଯୁଗରେ କେଉଁ ନଦୀ ପବିତ୍ରତମା କୁହାଯାଇଛି। ସତ୍ୟ ଯୁଗରେ କୃତମାଳା ନଦୀ, ତ୍ରେତା ଯୁଗରେ ତ୍ରିପଥଗା ବା ଗଙ୍ଗା ଦେବୀ, ଆଉ ଦ୍ୱାପରରେ ଯମୁନା ଏବଂ କଳିଯୁଗରେ ବୈତରଣୀ ନଦୀକୁ ଶ୍ରେଷ୍ଠ ବୋଲି କୁହାଯାଇଛି ପୁରାଣମାନଙ୍କରେ। କୃତମାଳା ନଦୀ ତୀରରେ ତପସ୍ୟା କରିବା ପାଇଁ ସତ୍ୟବ୍ରତ ସତ୍ୟ ପ୍ରତିଜ୍ଞ ହେଇଛନ୍ତି। ସତ୍ୟବ୍ରତଙ୍କର ତପସ୍ୟା କେମିତି ହେବ, ତପସ୍ୟାରେ ବିଘ୍ନ ଆସିବ କି ନାହିଁ, ତପସ୍ୟା ପରିପୂର୍ଣ୍ଣ ହେବ କି ନାହିଁ, ତାହା ଆମେ ଶୁଣିବା ଏହି ବାଦିପାଲା ପ୍ରସଙ୍ଗ ମତ୍ସ୍ୟାବତାରର ଦ୍ୱିତୀୟ ଭାଗରେ। ପ୍ରଥମ ଭାଗରେ ସୁନ୍ଦର ଭାବରେ ଉଭୟ ଗାୟିକା ପାଲା ପରିବେଷଣ କରିଛନ୍ତି, ଆପଣମାନଙ୍କୁ ସନ୍ତୁଷ୍ଟ କରିଛନ୍ତି। ଆପଣମାନେ ପ୍ରତୀକ୍ଷା କରିଥାନ୍ତୁ ଦ୍ୱିତୀୟ ଭାଗକୁ, ଭୁଲିବେ ନାହିଁ। ଦ୍ୱିତୀୟ ଭାଗରେ ନିଶ୍ଚିତ ଭାବରେ ଏହାର ମୀମାଂସା ଆମେ ଶୁଣିବା। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ